ଜଟଣୀ ବ୍ଲକ ବେଣାପଞ୍ଜରୀ ପଞ୍ଚାୟତରେ ଆଜି ସ୍ୱଛତା ହିଁ ସେବା କାର୍ୟ୍ୟକ୍ରମ ଆୟୋଜିତ ହୋଇଯାଇଛି। ବେଣାପଞ୍ଜରୀ ଗ୍ରାମର ମେଳନ ପଡ଼ିଆରେ ଶତାଧିକ ଯୁବକ, ମହିଳା ଏକାଠି ହୋଇ ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ସଫେଇ ଅଭିଯାନ ମେଳନ ପଡ଼ିଆଠାରୁ ଆରମ୍ଭ ହୋଇ ପୁରୁଣା ମଦରସା ପର୍ଯ୍ୟନ୍ତ ଚାଲିଥିଲା। ସଫେଇ ପରେ ଅଳିଆକୁ ପଞ୍ଚାୟତର ଅଳିଆ ପୃଥକୀକରଣ ୟୁନିଟ୍କୁ ନିଆଯାଇ ସେଠାରୁ ଜଟଣୀ ଏମ୍ଆର୍ଏଫ୍କୁ ପଠାଯିବ। ସୂଚନା ଅନୁଯାୟୀ, ବେଣାପଞ୍ଜରୀ ପଞ୍ଚାୟତରେ ଦୈନିକ 4ଟି ବ୍ୟାଟେରୀ ଗାଡ଼ି ଗାଁରେ ଘରକୁ ଘର ବୁଲି ଅଳିଆ ଆଦାୟ କରୁଛି। ସଫେଇ ଅଭିଯାନ ପଞ୍ଚାୟତର ସରପଞ୍ଚ ଆର୍ଜୁ ପରବିନଙ୍କ ନେତୃତ୍ୱରେ ହୋଇଥିଲା। ବ୍ଲକର ବିଆର୍ସି ପ୍ରିୟରଞ୍ଜନ ସାମନ୍ତରାୟ, ପଞ୍ଚାୟତ ପିଇଓ ଶ୍ୱେତା ନାୟକ, ମହମ୍ମଦ କୌସର, ଶାହା ଜାଫର ଅଲି, ମନୋଜ ପାହାନ୍ତା ସିଂଙ୍କ ସମେତ ୱାର୍ଡ ସଭ୍ୟ ଓ ପଞ୍ଚାୟତବାସୀ ସାମିଲ ହୋଇଥିଲେ। ପରେ ମା ପାଇଁ ଗଛଟିଏ ଅଭିଯାନରେ ମାର୍କେଟ କମ୍ପ୍ଲେକ୍ସ ନିକଟରେ ବୃକ୍ଷରୋପଣ କରାଯାଇଥିଲା। ଗାଁର ସ୍ୱଚ୍ଛତା ପାଇଁ ସମସ୍ତେ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ। ଆଗାମୀ ସୋମବାର ପଞ୍ଚାୟତରେ ଥିବା ଦୋକାନୀକୁ ଡଷ୍ଟବିନ୍ ପ୍ରଦାନ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି।
ଆମ୍ଭେ ବେଣାପଞ୍ଜରୀ ପଞ୍ଚାୟତବାସୀ ଶପଥ କରୁଅଛୁ କି ଆମ ପରିସରକୁ ସ୍ୱଚ୍ଛ ସବୁଜ ରଖିବୁ। ଆମ ଗ୍ରାମରେ ବୁଲୁଥିବା ଅଳିଆ ଗାଡ଼ିରେ ଶୁଖିଲା ଅଳିଆ ଦବୁ। ସେହିପରି ଆମ ଘରେ ତିଆରି ହୋଇଥିବା କମ୍ପୋଷ୍ଟ ପିଟ୍ରେ ଆମର ପନିପରିବା ଚୋପା ତଥା ଅନ୍ୟାନ୍ୟ ପଚି ସଢ଼ି ଯାଉଥିବା ଜିନିଷ ପକାଇବୁ।
ତଥା ଅନ୍ୟାନ୍ୟ ପଚି ସଢ଼ି ଯାଇଥିବା ଜିନିଷକୁ ପକାଇବୁ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।